ନମସ୍କାର, ମୁଁ ପୁତୁଲ ରାଣୀ ଘୋଷ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍ରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟ ଖବର।
କୃଷି ଓ କୃଷକର ଉନ୍ନତିରେ ଦେଶର ଉନ୍ନତି ହୋଇଥାଏ। ମାତ୍ର ଜଳବାୟୁ ଓ ତାପମାତ୍ରାର ପରିବର୍ତ୍ତନ ପାଇଁ ଚାଷୀ ଓ ଚାଷ ପ୍ରଭାବିତ ହେଉଛନ୍ତି, ଯାହା ପାଇଁ ଖର୍ଚ୍ଚ ତୁଳନାରେ ଚାଷୀ ଲାଭବାନ ହୋଇ ନପାରି ଚାଷରୁ ମୁହଁ ଫେରାଇ ନେଉଛି। ତେଣୁ ଚାଷୀକୁ ଅଧିକ ସଶକ୍ତିକରଣ କରିବା ପାଇଁ ବାଲିଆପାଳ ବ୍ଲକ ଦେଭୋଗ ପଞ୍ଚାୟତରେ କୃପାଜଳ ମହିଳା ସଂଗଠନ ଓ ଗ୍ରାମ୍ୟ ବିହନ ଭଣ୍ଡାର ଆନୁକୂଲ୍ୟରେ କୃଷକ ଦକ୍ଷତା ବୃଦ୍ଧି ଓ ବିହନ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅତିଥି ଭାବେ ବାଲିଆପାଳ କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ କୃଷି ବୈଜ୍ଞାନିକ ଡକ୍ଟର ସୁନୀଲ ମହାପାତ୍ର ଯୋଗଦେଇ ଅନାବଶ୍ୟକ ଭାବେ ରାସାୟନିକ ସାର, କୀଟନାଶକ ବ୍ୟବହାର ନ କରି ବୈଜ୍ଞାନିକ ପଦ୍ଧତିରେ ମାଟି ପରୀକ୍ଷା କରି ଆବଶ୍ୟକ ମୁତାବକ ଖତ, ଜୈବ ସାର, ଅଣୁସାରର ବ୍ୟବହାର ଏବଂ ଗୋଟିଏ କ୍ଷେତରେ ଗୋଟିଏ ପ୍ରକାର ଚାଷ ନ କରି ପର୍ଯ୍ୟାୟକ୍ରମେ ଧାନ, ମୁଗ, ବିରି, ହରଡ଼, ଚିନାବାଦାମ, ସୂର୍ଯ୍ୟମୁଖୀ ଇତ୍ୟାଦି ଚାଷ କରିବା ପାଇଁ କହିଥିଲେ, ଯାହାଦ୍ୱାରା ଜମିର ଉର୍ବରତା ବଢ଼ିବା ସହିତ ରୋଗ ପୋକ କମ୍ ଲାଗିବ, ଯାହାଦ୍ୱାରା ଚାଷୀମାନେ ଅଧିକରୁ ଅଧିକ ଲାଭବାନ ହେବା ସହିତ ଚାଷ ପ୍ରତି ଆକୃଷ୍ଟ ହେବେ। ଏହି ଅବସରରେ ଚାଷୀମାନଙ୍କୁ ବିଭିନ୍ନ କିସମର ବିହନ ଓ ଅଣୁସାର ବଣ୍ଟନ କରାଯାଇଥିଲା। ଅନ୍ୟମାନଙ୍କ ଭିତରେ ଗ୍ରାମ୍ୟ କୃଷି କର୍ମୀ ବନ୍ଦନା ଗିରି, ICARD ଜିଲ୍ଲା ଅଧିକାରିଣୀ ଶ୍ରଦ୍ଧାଞ୍ଜଳି ମହାପାତ୍ର ଓ ବ୍ଲକ ଅଧିକାରିଣୀ ସନ୍ଧ୍ୟାରାଣୀ ଦାସ, କୃପାଜଳ ମହିଳା ସଂଗଠନ ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ବାଲିଆପାଳରୁ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।